ଗରିବ ଖଟିଖିଆ ଦିନମଜୁରିଆଙ୍କୁ 2 ଦିନ ହେବ ମିଳିଲାନି କାମ। ଠିକାଦାର ତଥା ଲିଜ୍ଧାରୀ କଣ୍ଟ୍ରାକ୍ଟର ରାହାଡ଼ପୁରରେ ପାହାଡ଼ ଲିଜ୍ ନେଇଥିବା କଣ୍ଟ୍ରାକ୍ଟର କରିଲେ ଅନଶନ। ମାସିକିଆ ବଟି ନେଉଥିବା ବଡ଼ ବଡ଼ ବାବୁ ଭାୟାମାନେ ରାହାଡ଼ପୁର ପାହାଡ଼ରେ ଲିଜ୍ ନେଇଥିବା କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଅନଶନ ଜୋର ଧରିଛି। କିନ୍ତୁ ଗରିବ ଖଟିଖିଆ ଦିନମଜୁରିଆମାନଙ୍କ ପରିବାର 2 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ଏଠି ଗରିବଙ୍କ ଦୁଃଖ ବୁଝିବ କିଏ? ବଟି ନେଇଥିବା ଲୋକ ନା କଣ୍ଟ୍ରାକ୍ଟର? 2 ଦିନ ପୂର୍ବରୁ କିଛି ଗ୍ରାମବାସୀ ଅନଶନ କରିଥିବା ବେଳେ ଆଜି କିନ୍ତୁ ରାହାଡ଼ପୁର ଗ୍ରାମର ପ୍ରକୃତ ଗରିବ ଲୋକମାନେ 2 ଦିନ କାମ ନ ମିଳିବାରୁ ଗରିବ ଦିନମଜୁରିଆମାନେ ଅନଶନରେ ବସିଛନ୍ତି। ଆମ ଗରିବ ପରିବାରଠାରୁ ଆହାର ଛଡ଼ାଇ ନେଇଛନ୍ତି କିଛି କଳା ପଥର ମାଫିଆମାନେ। ତୁମକୁ ଭଗବାନ କ୍ଷମା କରିବେ ନାହିଁ। ବଡ଼ବଡ଼ିଆଙ୍କ ଲଢ଼େଇରେ ବଳି ପଡ଼ିଲେ ନିରୀହ ଦିନମଜୁରିଆ। ସରକାର କିନ୍ତୁ ନୀରବ। ଯାଜପୁର ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ଶ୍ରୀ ଅଜୟ କୁମାର ନାୟକ।
ଆପଣ କ'ଣ କରନ୍ତି?
ଏ ମୂଲ ନାଗି ଖଟିକି କାମ କରୁ, କାମ ପାଉନୁ 2 ଦିନ ହେଲା। ଆଉ ଏଇଠି ବୁଢ଼ିଆଣ୍ଡପୁରରେ।
କୋଉଠି କାମ କରନ୍ତି?
ଆଉ
2 ଦିନ ହେଲା କାମ ପାଉନାହାନ୍ତି କ'ଣ?
ଆଉ ହଇରାଣ ଯେ କାମ ଦେଉନାହାନ୍ତି। ଆଉ ଏମିତି କାମ ଆମେ ପାଉନୁ। ଆଉ
କାମ କାହିଁକି ପାଉନ?
ଏଇ ଯୋଗୁଁ ପାହାଡ଼ ବନ୍ଦ ହେଇଛି ବୋଲି। ଆଉ
ଗ୍ରାମ ପଞ୍ଚାୟତ ଆଜି ଏ ଯେଉଁ ସାଧାରଣ ଗରିବ ଲୋକ ଯେଉଁମାନେ ଦିନ ମଜୁରିଆ ଏକାଠି ହେଇଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ 2 ଦିନ ହେବ ଯେଉଁ ମାନେ ଧାରଣାରେ ବସି ଏ ପାହାଡ଼କୁ ବନ୍ଦ କରିଛନ୍ତି, ସେମାନଙ୍କ ପେଟକୁ ଯେଉଁମାନେ ସବୁ ଏଠି ଧାରଣାରେ ବସିଛନ୍ତି ଯେ ସେଥିରେ ତାଙ୍କ ସାଙ୍ଗରେ ତ କୌଣସି ଶ୍ରମିକ ନାହାନ୍ତି, କିନ୍ତୁ ସେମାନେ ହାତ ଗଣତି 10-12 ଜଣ ସେଠି ବସି ପ୍ରଶାସନକୁ ଜଣାଇ ସେ ଚାହୁଁଛନ୍ତି ଏଟାକୁ ବନ୍ଦ କରିଦେବା ପାଇଁ, କାରଣ ସେମାନଙ୍କ ସ୍ୱାର୍ଥ ସାଧନ ହେଇପାରୁନାହିଁ। ସେ ଗୋଟେ ବାହାନା କରୁଛନ୍ତି ଯେ ଶ୍ରମିକ କାମ ପାଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଶ୍ରମିକମାନେ ଯେଉଁମାନେ ଦିନ ମଜୁରିଆ ସେମାନେ ଠିକ୍ ଭାବରେ କାମ ପାଉଥିଲେ, ଏଇ 2 ଦିନ ହେବ କାମ ପାଉନାହାନ୍ତି, ଯାହାଫଳରେ ସମସ୍ତେ ଏକାଠି ହେଇଛନ୍ତି। ସେଥିଲାଗି ୱାଗନ୍ ବ୍ଲାଷ୍ଟିଂ ରାହାଡ଼ପୁରରେ କେବେ ବି ହେଇନାହିଁ, ଏବେ ବି ହେଉନାହିଁ, କାରଣ ଏଠି ସମସ୍ତେ ଲୋକ ସଚେତନ ଅଛନ୍ତି। ୱାଗନ୍ ବ୍ଲାଷ୍ଟିଂ କରେଇ ଦେବେ ନାହିଁ କି ହେଉନାହିଁ। ମୋର ଜନପ୍ରତିନିଧି ହିସାବରେ ଆମେ କହିବା କଥା ଯେ ଆମର ଏ ଅଞ୍ଚଳ ହେଉଛି ଗରିବ ଶ୍ରେଣୀ, ଗରିବ ଶ୍ରେଣୀ ଲୋକମାନେ ଏଠାରେ ବାସବାସ କରନ୍ତି। ସମସ୍ତେ ଏଇ ପାହାଡ଼ରେ ମୂଲ ଦୁଃଖ ଲାଗି ଚଳନ୍ତି ଏବଂ ସେମାନେ ଲିଜ୍ଧାରୀଙ୍କ ମାଧ୍ୟମରେ ଶୃଙ୍ଖଳିତ ଭାବରେ ତାଙ୍କର ଡେଲି ମଜୁରୀ ଲାଗି ତାଙ୍କ ପରିବାର ପୋଷଣ କରୁଥିଲେ। କିନ୍ତୁ 2 ଦିନ ହେବ ଏ ଯେଉଁ ବନ୍ଦ ହେଇଯାଇଛି, ସେଇଟା ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସେମାନେ।